ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ରାଇରଙ୍ଗପୁର କଲ୍ୟାଣ ମଣ୍ଡପ ବୈଠକ ସଫଳତାର ସହିତ ସମ୍ପନ୍ନ ହୋଇଛି। ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଅକ୍ଷୟ କୁମାର ମହାନ୍ତି ଓକିଲ ସଂଘର ସଭାପତି ସହ ନୂତନ ଜିଲ୍ଲା ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି, ନବଚରଣ ମାଝୀ ବିଧାୟକ ରାଇରଙ୍ଗପୁର ଓ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ମୂର୍ତ୍ତି, ଶ୍ୟାମଚରଣ ହାଁସଦା, ସାହିବା ସୁଶୀଲ କୁମାର ହାଁସଦା, ପୌର ପରିଷଦ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ, ବରିଷ୍ଠ ନେତା ରସାତଲ ଲେଙ୍କା, ଆଇନଜୀବୀ ସ୍ୱତନ୍ତ୍ର ନିର୍ଦ୍ଦେଶକ ସଞ୍ଜୀବ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ରକ୍ଷା ବିଭାଗର ଗୋପାଳ ଚନ୍ଦ୍ର ବେଶ୍ରା, ପ୍ରଭାସ କବି, ବିଭିନ୍ନ ଦଳର ନେତାମାନେ ଓ ବାମନଘାଟି ରାଇରଙ୍ଗପୁର ଅଞ୍ଚଳର ସମସ୍ତ ପଞ୍ଚାୟତ ସମିତି ସଭ୍ୟ, ଉପାଧ୍ୟକ୍ଷ ତଥା ପଞ୍ଚାୟତ ସମିତିର ସଦସ୍ୟ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଭୌଗୋଳିକ କାରଣ ଦୃଷ୍ଟିରୁ ଏବଂ ଯେଉଁ ଆମର ସଦର ମହକୁମା ହେଉଛି ବାରିପଦା, ତାର ଯେଉଁ ଡିଷ୍ଟାନ୍ସ ରହୁଛି ତିରିଂ ଗିଦିଘାଟି ଅଞ୍ଚଳ ରାଇରଙ୍ଗପୁରରୁ ତାର ଡିଷ୍ଟାନ୍ସ ହେଉଛି 90 କିଲୋମିଟର। ତିରିଙ୍ଗର ଗିଦିଘାଟି ଯେଉଁ ଉପାନ୍ତ ଅଞ୍ଚଳ, ଜାମଦା ଅଞ୍ଚଳ, ସେଥିରୁ ସେଇଟା ରହୁଛି 120 କିଲୋମିଟର ଡିଷ୍ଟାନ୍ସ। ଯାନବାହନର ସୁଯୋଗ ନାହିଁ ଯିବା ପାଇଁ, ଯଦିଓ ଅଛି ସଫିସିଏଣ୍ଟ ନୁହଁ। ଜଣେ କିଏ ଗମନାଗମନ ନେଇକି ବାରିପଦା ସଦର ମହକୁମାକୁ ଗଲେ ତାକୁ 2 ଦିନ ଲାଗୁଛି ଏବଂ ଯିଏ ଜିଲ୍ଲାପାଳ ଏବଂ ଏସ୍ପିକି ଦେଖା କରିବାକୁ ଯାଉଛି, ଦେଖା କରିପାରୁନାହାନ୍ତି। ଆମର ଘାଟି ଏରିଆ ଗୋଟେ ବାଟରେ ଅଛି, ଜଙ୍ଗଲ ଏରିଆ, ଘାଟି ଏରିଆ। ସେ ଘାଟିରେ କମର୍ସିଆଲ ଭେହିକିଲ୍ ମାନେ ଏତେ ଜାମ୍ କରୁଛନ୍ତି, ତା ଧନଜୀବନ ବିପଦ ହେଉଛି। ତାଙ୍କୁ ବି ଦିଆଯିବ ଦାବିପତ୍ର, ରାଜ୍ୟପାଳଙ୍କୁ ଦିଆଯିବ ଏବଂ ଆମର ଯିଏ ସର୍ବ ପରିପ୍ରେକ୍ଷୀରେ ଆମର ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଆମର ଅଞ୍ଚଳର ଆମର ଭଉଣୀ, ଆମର ଏ ଅଞ୍ଚଳର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଆମର ଦାବିପତ୍ର ଦିଆଯିବ। ରାଷ୍ଟ୍ରପତି ମହୋଦୟଙ୍କୁ ଏଟାକୁ ଚୂଡ଼ାନ୍ତ ରୂପେ ସାକାର କରିବା ପାଇଁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସବୁ ନିଆଯିବ। ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବେ ଦାବିପତ୍ର ଉପସ୍ଥାପନ କରାଯିବ।